ତେବେ ଦର୍ଶକ ବନ୍ଧୁ, ଅଗଷ୍ଟ 7 ତାରିଖ ଆପଣ ଜାଣିଛନ୍ତି ଓଡ଼ିଶାବାସୀ ବା ସମଗ୍ର ଭାରତବାସୀ କାହିଁକି ମନାନ୍ତି ଅଗଷ୍ଟ 7 ତାରିଖକୁ? ସେଟା ହେଉଛି କଳ୍କୀ ଜୟନ୍ତୀ। ତେବେ ଆପଣମାନଙ୍କ ଭିତରେ ଅନେକ କିଛି ଭାବୁଥିବେ, କଳ୍କୀ ଜୟନ୍ତୀ ମାନେ କ'ଣ, ମାନେ ଜନ୍ମଦିନ ପାଳନ କରି କେମିତି କ'ଣ ହୁଏ? ଏଇଟା ଏବେଠାରୁ ନୁହେଁ, କାହିଁ କେବେ ଯୁଗେ ଯୁଗେ ଏଇ ଦିନକୁ କଳ୍କୀ ଜୟନ୍ତୀ ରୂପରେ ଆମେ ପାଳନ କରୁ। ତେବେ ଯଦି ମୁଁ ଏ ବର୍ଷ କଥା କହିବି, ଏ ବର୍ଷ 2022 7 ତାରିଖରେ ପଡ଼ୁଛି କଳ୍କୀ ଜୟନ୍ତୀ, 2023 ଅଗଷ୍ଟ 23 ତାରିଖ ପଡ଼ୁଛି କଳ୍କୀ ଜୟନ୍ତୀ, 2024ରେ 10 ଅଗଷ୍ଟ ପଡ଼ୁଛି କଳ୍କୀ ଜୟନ୍ତୀ, 2025ରେ 30 ଜୁଲାଇ ପଡ଼ୁଛି କଳ୍କୀ ଜୟନ୍ତୀ। ତେବେ କ'ଣ ରହିଛି ଏଇ କଳ୍କୀ ଜୟନ୍ତୀର ମାହାତ୍ମ୍ୟ, କ'ଣ କହୁଛି ମାଳିକା, ଏ ସମ୍ବନ୍ଧରେ ଆଜି ଚର୍ଚ୍ଚା କରିବା ପାଇଁ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁପ୍ରିୟ ବାବା ଦିବାକର ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ବାବା, ଉତ୍ତର ଭାରତରେ ତ ବଡ଼ ଧୁମଧାମର ସହକାରେ ମନା ହୁଏ କଳ୍କୀ ଜୟନ୍ତୀ, ଓଡ଼ିଶାରେ ବୋଧେ କଲଚର ଟିକେ କମ୍ ଅଛି। କ'ଣ କହିବେ, ମାଳିକାର ଏ ବିଷୟରେ କିଛି ପ୍ରମାଣ ଦେଉଛି କି?
ଆପଣ ଯେଉଁ କଥାକୁ ପଚାରିଲେ ସତ୍ୟ ହେବ, କଳ୍କୀ ଜୟନ୍ତୀ ବିଶେଷ ଭାବରେ ଓଡ଼ିଶାରେ ଏ କଥାକୁ କେହି ଜାଣନ୍ତି ନାହିଁ। ଆଉ ଅନେକ ଜାଗାରେ ଯେଉଁଠି କଳ୍କୀ ମନ୍ଦିର ରହିଛନ୍ତି, ବିଶେଷ ଭାବରେ ବଡ଼ମ୍ବା ନରସିଂହପୁରରେ ମୁଁ ଦେଖିଛି ଏକ କଳ୍କୀ ମନ୍ଦିର ବଡ଼ମ୍ବା ପାଖରେ, ପ୍ରବଚନକୁ ଯାଇଥିଲି। ନୂତନ ବିଗ୍ରହ ପରିବର୍ତ୍ତନ, ପୁରୁଣା ବିଗ୍ରହକୁ ପରିବର୍ତ୍ତନ କରି ନୂତନ ବିଗ୍ରହ ସେଠି କଳ୍କୀଙ୍କର ସ୍ଥାପନ କରାଗଲା। ମୁଁ ପ୍ରବଚନକୁ ଯାଇଥାଏ। ସେଠି ମଧ୍ୟ ଏ ଯେଉଁ କଳ୍କୀ ଜୟନ୍ତୀ, ଆପଣ ସବୁ ଡେଟ୍ କଥା କହିଲେ, ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, କଳ୍କୀ ଜୟନ୍ତୀ ଶ୍ରାବଣ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପାଳନ କରାଯାଏ। ଶ୍ରାବଣ ଶୁକ୍ଳ ଷଷ୍ଠୀ ତିଥିକୁ କଳ୍କୀ ଜୟନ୍ତୀ ରୂପରେ ପାଳନ କରାଯାଏ।
ଠିକ।
ତେଣୁ ଏ କଥାକୁ ଆଉ କେହି ଜାଣନ୍ତି ନାହିଁ। ଯେଉଁମାନେ ଜାଣନ୍ତି କଳ୍କୀ ଜୟନ୍ତୀ ବିଷୟରେ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଯେଉଁ କଥା ପଚାରିଲେ, କଳ୍କୀଙ୍କ ଉପରେ ଅନେକ ମତ ପ୍ରଦାନ କରିଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବି, ସେ ଗ୍ରନ୍ଥର ନାଁ ଜାଇଫୁଲ ମାଳିକା। ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ? କହିଲେ, କଳକି ରୂପକୁ ଧରି, କଳକି ରୂପକୁ ଧରି ଦର୍ଶନ ଦେବେ ଯେ ସେ ପ୍ରଭୁ ହରିଲୋ ଯାଇ ଫୁଲ, ଭକ୍ତ ଦର୍ଶନରେ ଯିବେ ତରି, ଭକ୍ତ ଦର୍ଶନରେ ଯିବେ ତରି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କଳ୍କୀ ରୂପକୁ ଧରି ଭଗବାନ ଦର୍ଶନ ଦେବେ, ଯାହାକି ଯେଉଁ କଳ୍କୀ ଭଗବାନ ମହାପ୍ରଭୁଙ୍କର ଦଶମ ଅବତାର ବୋଲି କୁହାଯାଏ ବା ଶେଷ ଅବତାର ବୋଲି କୁହାଯାଏ। ତ ଜୟନ୍ତୀ କେମିତି ପାଳନ କରିବା ଆମେ ନା, କାହିଁକି ନା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଅନେକ ଥର ସତ୍ୟ, ଅନେକ ଥର ତ୍ରେତୟା, ଅନେକ ଥର ଦ୍ୱାପର, ଅନେକ ଥର କଳି ଯାଇଛି। ଅର୍ଥାତ୍ ଏଠୁ ଆପଣ ଦେଖିଲା ବେଳକୁ, ଏ କଥାକୁ ଦେଖିଲା ବେଳକୁ ଲାଗୁଛି ଯେ କଳ୍କୀ ଭଗବାନ ପ୍ରକଟ ହେଇଛନ୍ତି, ଲୀଳା ସରିଛି, କଳିଯୁଗ ମଧ୍ୟ ଶେଷ ହେଇଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆଉ ସେଇ ଶ୍ରାବଣ ଶୁକ୍ଳ ଷଷ୍ଠୀ ତିଥିରେ କଳ୍କୀଙ୍କର ଆବିର୍ଭାବ ହେଇଥିଲା ମ୍ଲେଚ୍ଛ ସଂହାର ଲୀଳା କରିବା ପାଇଁ। ଆଉ ପୁଣି ଥରେ ସେଇ ଷଷ୍ଠୀ ତିଥିକୁ ମନେ ରଖି ଆମେ ଶ୍ରାବଣ ଶୁକ୍ଳ ଷଷ୍ଠୀ ତିଥିକୁ ମନେ ପକାଇ ଆମେ ଯେଉଁଠି ଯେଉଁଠି କଳ୍କୀ ମନ୍ଦିର ସବୁ ପ୍ରସ୍ତୁତ କରାହେଇଛି, ସେଇ ତିଥିକୁ ଆମେ କଳ୍କୀ ଜୟନ୍ତୀ ରୂପରେ ପାଳନ କରୁଛୁ। ଭକ୍ତବନ୍ଧୁ, ଆପଣ ଯେଉଁ କଥା ଶୁଣୁଛନ୍ତି ସେ ଆପଣ ଜାଣିକି ଆନନ୍ଦିତ ହେବେ। ଆମେ ସେ ସହରକୁ ଆପଣଙ୍କୁ ନେଇଯିବୁ, ଯେଉଁ ସହରରେ ଆପଣଙ୍କର ରାଜସ୍ଥାନର ଜୟପୁରରେ କଳ୍କୀ ମନ୍ଦିର ରହିଛନ୍ତି। ମୁଁ ସେ କଥାକୁ ଆପଣମାନଙ୍କୁ ଜଣାଇ ଦେବା ପାଇଁ, ଯେଉଁମାନେ ରାଜସ୍ଥାନର ଜୟପୁର ଯିବେ ସେମାନେ ମଧ୍ୟ କଳ୍କୀ ମନ୍ଦିରକୁ ଦର୍ଶନ କରିବେ, ଯେଉଁଠି ସତ୍ୟ ଆପଣ ଜାଣିକି ଆନନ୍ଦିତ ହେବେ, ଯେଉଁଠି କଳ୍କୀ ଚଢ଼ିଥିବା ଘୋଡ଼ା, ଯେଉଁ କଳା ଘୋଡ଼ା, ଧଳା ଘୋଡ଼ା, ଏବେ ବି ଆପଣଙ୍କର ବଢ଼ୁଛି, ସେ ଆସ୍ତେ ଆସ୍ତେ ବଡ଼ ହେବା ଆକାର ସେ ଘୋଡ଼ାର ବଢ଼ୁଛି।
ଆକାର ବଢ଼ୁଛି। ଠିକ କହିଲେ ଆପଣ। ରାଜସ୍ଥାନ ଜୟପୁର, ଜୟପୁରରେ ଅଛି ହବା ମହଲ, ହବା ମହଲ ଠିକ ସାମ୍ନାରେ ଅଛି ସେ ମନ୍ଦିର।
ମନ୍ଦିର। ଯେଉଁମାନେ ଜାଣିଛନ୍ତି ଆପଣମାନେ, ଯେଉଁଠି ବି ଆପଣ ଦେଖୁଛନ୍ତି, ନିଶ୍ଚିନ୍ତ ଆପଣମାନେ ସେ ଜୟପୁର, ରାଜସ୍ଥାନର ଜୟପୁର ଯିବେ। ଆପଣମାନେ ବି ଯାହା କହିଲେ ସତ୍ୟବାବୁ, ସେଇ ରୁଟ୍ରେ ଆପଣ ଯାଇ ପହଞ୍ଚିବେ, ଦେଖିବେ ସେଠି ମଧ୍ୟ ଆପଣଙ୍କର ଯେଉଁ କଳା ଧଳା ଘୋଡ଼ା ଚଢ଼ିକି କଳ୍କୀ ଭଗବାନ ପ୍ରକଟିତ ହେଉଛନ୍ତି ମ୍ଲେଚ୍ଛ ସଂହାର ପାଇଁ, ଯାହାକୁ ହାଡ଼ିଦାସ ଲେଖିଛନ୍ତି। କହିଲେ, କଳା ଧଳା ଘୋଡ଼ା ଚଢ଼ି, କଳା ଧଳା ଘୋଡ଼ା ଚଢ଼ି। ଅଚ୍ୟୁତାନନ୍ଦ ମଧ୍ୟ ଜାଇଫୁଲ ମାଳିକାରେ ସେ କଥାକୁ ଲେଖିଛନ୍ତି। କହିଲେ, ଏ ସଂସାର ଭିତରେ କଳା ଧଳା ଘୋଡ଼ା ଚଢ଼ିକି ଆସିବେ କିଏ ନା କୃଷ୍ଣ ଆଉ ବଳରାମ। ମହାପୁରୁଷ ଲେଖିଛନ୍ତି ସେ ପଦକୁ ଯେ କ'ଣ ଲେଖିଛନ୍ତି? କଳକି ରୂପକୁ ଧରି ଜଗନ୍ନାଥ କଳା ଧଳା ଘୋଡ଼ା ଚଢ଼ି, ମ୍ଲେଚ୍ଛ ସଂହାରଣେ ପ୍ରଭୁ ଦାଶରଥି ଶୂନ୍ୟରେ ଛାଡ଼ିବେ ରଡ଼ି। ମହାପୁରୁଷ କହୁଛନ୍ତି ଯେ ଶୂନ୍ୟରେ ରଡ଼ି ଶୁଣାଯିବ ମ୍ଲେଚ୍ଛ ସଂହାରଣ ପାଇଁ। ଏ ମ୍ଲେଚ୍ଛ କ'ଣ? କହିଲେ, 6 ଜଣ ଯେଉଁଠି ହୋଇଥାନ୍ତି ମେଳ, ସିଏ ହେଉଛନ୍ତି ମେଳ ଛଅ। ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ 6 ଜଣ ଯେଉଁଠି ମେଳ ହୋଇଛନ୍ତି ସିଏ ହେଉଛନ୍ତି କିଏ ନା ଆମରି ମସ୍ତକ। ସେ ମସ୍ତକରେ କଳ୍କୀ ଲୀଳା, ଅର୍ଥାତ୍ ଆମେ ସେ କଳ୍କୀ ଭଗବାନଙ୍କୁ ଚିନ୍ତା କଲେ ଆମ ମନ ଭିତର ସେଇ 6 ଜଣ ମେଳ ଭାଙ୍ଗିଯାଏ, ଅର୍ଥାତ୍ ଆମେ ପ୍ରଭୁତ୍ୱକୁ ପ୍ରାପ୍ତି ହେଉ। ତେଣୁକରି କଳ୍କୀ ଲୀଳାର ସଂହାରଣ ପାଇଁ ଅର୍ଥାତ୍ ମହାପୁରୁଷ କହିଛନ୍ତି ପ୍ରଭୁ ଅବତାର ନେବେ। ଇଏ ହେଉଛି ଦଶମ ଅବତାର। ଆଉ ଯେଉଁ ଶ୍ରାବଣ ଶୁକ୍ଳ ଷଷ୍ଠୀରେ ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏଇ ଜଗତେ ମହାପ୍ରଭୁ ପ୍ରକଟିତ ହୋଇଛନ୍ତି ଆଉ ଲୀଳା କରିଛନ୍ତି, ସେଇ ଲୀଳାକୁ ମନେ ପକାଇବା ପାଇଁ ଆମର କଳ୍କୀ ଜୟନ୍ତୀ ପାଳନ କରାଯାଉଛି, ଯାହାକି ମହାପ୍ରଭୁଙ୍କ ଦଶ ଅବତାର ଭିତରେ ଶେଷ ଅବତାର। ଆଉ ଏଇଠି ସେ ଅବତାରରେ ମହାପ୍ରଭୁ ମ୍ଲେଚ୍ଛକୁ ସଂହାର କରିବେ ଆଉ କଳ୍କୀ ରୂପରେ ଭଗବାନ ପ୍ରକଟିତ ହେବେ। ଆଉ ଅନେକ ଭାବରେ ମହାପୁରୁଷ କହୁଛନ୍ତି କଳ୍କୀ ରୂପରେ ଭଗବାନ ପ୍ରକଟିତ ହେବେ, କିନ୍ତୁ ଭକ୍ତ ମଧ୍ୟ ତାଙ୍କୁ ଜାଣିପାରିବ ନାହିଁ। ଇଏ କଳା ଧଳା ଘୋଡ଼ା କ'ଣ, ଆ ଭିତର ତତ୍ତ୍ୱ କ'ଣ ରହିଛି, ଆମେ ତ ଏ ଛୋଟିଆ ଭିଡ଼ିଓ ଭିତରେ କହିପାରୁନୁ ଆପଣଙ୍କୁ ତାର ତତ୍ତ୍ୱ କ'ଣ, ମାନବ ରୂପରେ କେମିତି କଳ୍କୀ ଭଗବାନ ଆସିବେ, ମାନବ ରୂପରେ କେମିତି ଲୀଳା କରିବେ, ସେ ଭାରି ଗୁପ୍ତ ତତ୍ତ୍ୱର କଥା। ତେଣୁ ମାନବ ରୂପରେ ପ୍ରଭୁ ସେ କଳ୍କୀ ଆସିବେ। ଆଉ କଳ୍କୀ ରୂପରେ କ'ଣ ସାକ୍ଷାତ ଜଗନ୍ନାଥ ଆସିବେ? ଆପଣ ଦେଖିବେ 12 ହାତ ଖଣ୍ଡା ଯଦି ପ୍ରଭୁ ଧରିବେ, ଇଏ 11 କେବି ତାର ବାଜିବ। 12 ହାତ ଖଣ୍ଡା ଅର୍ଥ ଇଏ ଖଣ୍ଡା ପ୍ରାୟ ଯାଉଥିବା ପବନ ହେଉଛି 12 ପବନ ଖଣ୍ଡା ପ୍ରାୟ ଯାଉଛି। ତେଣୁ ଏଇଠି ମହାପୁରୁଷ କହୁଛନ୍ତି ସ୍ୱୟଂ ଭଗବାନ ଏ 12 ହାତ ଖଣ୍ଡାକୁ ଧାରଣ କରିଛନ୍ତି, ପବନକୁ ଧାରଣ କରିଛନ୍ତି। ତେଣୁ ପବନକୁ ଜଗ, ପବନ ସୂତ୍ରରେ ସବୁ ଚାଲିଛି। ତେଣୁ ବ୍ରହ୍ମତତ୍ତ୍ୱର କଥା ଇଏ। ତେଣୁ ସେଇଥିପାଇଁ ଭକ୍ତମାନେ, ଚେତୁଆ ଭକ୍ତମାନେ ଜାଣିଛନ୍ତି ଯେ ତାଙ୍କରି ଭଗବାନ ଈଶ୍ୱର ସର୍ବଭୂତାନାଂ ହୃଦୟସ୍ୟ ଅର୍ଜୁନ ତିଷ୍ଠତି ଭ୍ରମୟାନାଂ ସର୍ବଭୂତାନାଂ ଯନ୍ତ୍ର ରୂଢ଼ାନି ମାୟୟା। ପ୍ରଭୁ ସମସ୍ତଙ୍କ ଭିତରେ ରହି ସେଭଳି ଭାବରେ ମ୍ଲେଚ୍ଛକୁ ନିବାରଣ କରିବେ। ତେଣୁ ସେଇଠି କଳିଯୁଗରେ ମ୍ଲେଚ୍ଛ, ଇଏ ହେଉଛି ତତ୍ତ୍ୱ ଦୃଷ୍ଟି। ଆଉ ଭାବ ଦୃଷ୍ଟି ଦେଖିବାକୁ ଗଲେ ସାକ୍ଷାତ ଜଗନ୍ନାଥ କଳ୍କୀ ରୂପରେ ଆସିବେ, ଭକ୍ତ ମଧ୍ୟ ତାଙ୍କର ଅଙ୍ଗସଙ୍ଗ ପାଇବେ, ନାନାଦି ପ୍ରକାର ରୂପ ଧାରଣ କରିକି ଆସିବେ। ଆଉ ଯିଏ କହିବ ତୁ କ'ଣ ତାକୁ ଚିହ୍ନିଲୁଣି ସେ କିଏ ବୋଲି, ତେଣୁ ମୌନ ମୁହାଁକୁ ଚିହ୍ନିବା ପାଇଁ କୋଟି ଯୁଗ ତପ ସାଧ୍ୟ ନୁହେଁ, ତାକୁ ଆପଣ ଚିହ୍ନି ପାରିବେ ନାହିଁ। କିନ୍ତୁ ସେଇ କଳ୍କୀ ରୂପରେ ପ୍ରକଟିତ ହୋଇ ଲୀଳା ଖେଳା ସାରିକି ବାହୁଡ଼ି ଯିବେ ପ୍ରଭୁ, ଆପଣ କିନ୍ତୁ ଜାଣିପାରିବେ ନାହିଁ। ଆଉ ପାଖରେ ଥାଇକି ମଧ୍ୟ ଜାଣିପାରିବେ। ଆରେ ତୋ ଘରେ ପଡ଼ିଛି ତନ୍ତ, ଲୁଗା କିଣି ଯାଉରେ ଭୂତ। ଘରେ ତନ୍ତ ପଡ଼ିକି ଲୁଗା କିଣିବା ଯାହା, ପାଖରେ କଳ୍କୀ ଭଗବାନଙ୍କୁ ଥାଇକି ଭକ୍ତ ନ ଚିହ୍ନିବା ସେୟା। କିନ୍ତୁ ଅନେକ ଚେତୁଆ ଭକ୍ତ ଗୁପ୍ତରେ ଗୁପ୍ତରେ ସେ ଜାଣିଥିବେ, ସେ ତାଙ୍କରି ଗୁରୁ ହେଉଛନ୍ତି ସ୍ୱୟଂ କଳ୍କୀ ରୂପରେ ଆବିର୍ଭାବ ହେଇଛନ୍ତି। ଅନେକ ଏ କଥାକୁ ଜାଣିଛନ୍ତି, କିନ୍ତୁ ଆମେ ସେ କଥାକୁ ଖୋଲିକି କହୁନୁ, କାହିଁକିନା ଖୋଲି କହିବାର ବି ସମୟ ଆସିନାହିଁ, କାହିଁକିନା ଆହୁରି କିଛି ମଧ୍ୟ ବାକି ଅଛି। ଯେଉଁ ସମୟ ମହାପୁରୁଷ କହୁଛନ୍ତି, ଆପଣ ଜାଣିକି ବଡ଼ ମନ କଷ୍ଟ ହେବ। ଆଉ ଜଣେ ସତ୍ୟାବାବୁ ମହାପୁରୁଷଙ୍କର ଯେଉଁ ଗ୍ରନ୍ଥକୁ ଖୋଲିବା କଥା ନୁହଁ, ଯେଉଁ ପୋଥିକୁ ଖୋଲିବା କଥା ନୁହଁ, ସେ କ'ଣ କରିଛନ୍ତି ମାନେ ସେ ଗ୍ରନ୍ଥକୁ ଖୋଲି ଦେଇଛନ୍ତି। ହଠାତ୍ ରାତିରେ ମୂର୍ଦ୍ଧନାପାତ ହେଇଗଲା, ରାତିରେ ହାର୍ଟ ଆଟାକ୍ ହେଇଗଲା। ତେଣୁ ଖୋଲିଦେଲା ବେଳକୁ ଗ୍ରନ୍ଥ ମହାପୁରୁଷ ରାତି ଅଧରେ କହିଲେ ଆରେ ହେଇ ଇଏ ମୋର ଗୁପ୍ତ ଗ୍ରନ୍ଥ, ତାର ସମୟ ଆସିନି, ତେଣୁ ସମୟ ପୂର୍ବରୁ ଖୋଲିଦେଲେ ମୂର୍ଦ୍ଧନାପାତ ହେଇଯିବ। ଇଏ ମାଳିକା ଗ୍ରନ୍ଥ, ଛୋଟିଆ ଆଦ୍ରେ ହାତ ମାରିବା କଥା ନୁହଁ। ଭାଗବତ ଆପଣ ଆନନ୍ଦର ଶାସ୍ତ୍ର ଭାବୁଛନ୍ତି, ନା ନା ଇଏ ଛୋଟିଆ ଗ୍ରନ୍ଥ, ନା ନା ଭୁଲ ଧାରଣା।
ଯେଉଁମାନେ ୟାକୁ ହାଲକା କରି ଭାବୁଛନ୍ତି, ସେଟା ଏତେ ଭୁଲ ଧାରଣା ଏଗୁଡ଼ା।
ପ୍ରକୃତରେ ଭାଗବତ
ନାଇଁ, ଆମେ ବି ଏମିତି ବହୁତ କିଛି କଥା ଶୁଣିଛୁ, ସବୁ କିଛି କ୍ୟାମେରା ସାମ୍ନାରେ ଉପସ୍ଥାପନା କରିବାଟା।
ହଁ ନିଶ୍ଚୟ ନିଶ୍ଚିତ ଆପଣ ଅନେକ ଭକ୍ତମାନଙ୍କୁ ଭେଟିଛନ୍ତି, ଜାଣିଛନ୍ତି ବହୁତ ଜାଗାରେ ଏଭଳି ଭାବରେ।
ହଁ,
ତେଣୁକରି ଭାଗବତ ଗ୍ରନ୍ଥ ଆନନ୍ଦ ଶାସ୍ତ୍ର, ରାମାୟଣ ସମସ୍ତେ ପଢ଼ିପାରିବେ, କିନ୍ତୁ ମାଳିକା ଇଏ ସମସ୍ତେ ଯେଉଁମାନେ ଦେଖୁଛନ୍ତି ସେମାନେ ନିଶ୍ଚିନ୍ତ ଚେତୁଆ ଭକ୍ତ ଥିବେ।
ନିଶ୍ଚୟ
ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏମାନେ ଈଶ୍ୱରଙ୍କ ସଙ୍ଗ ଲାଭ କରିଥିଲେ ବା ମହାପୁରୁଷଙ୍କର ସଙ୍ଗ ଲାଭ କରି କୃପା ପାଇଛନ୍ତି ବୋଲି ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖୁଛନ୍ତି ମାଳିକାକୁ, ନହେଲେ ସମସ୍ତେ ପାଇପାରିବେ ନାହିଁ। କାହିଁକି ନା ଆପଣଙ୍କର ଏଇ ମାଳିକା ଶୁଣିବା ପାଇଁ ସେତିକି ହୃଦୟ ଭିତରେ ଭାବ ଥିବା ଦରକାର, ଆଉ ସମସ୍ତେ ଏ କଥାକୁ ଜାଣିପାରିବେ ନାହିଁ।
ଠିକ କଥା।
ଏ କଥା ମୁଁ କହୁନି, ମହାପୁରୁଷ କହୁଛନ୍ତି। ତେଣୁକରି ସେ ରାତି ଅଧରେ ଯେତେବେଳେ ଖୋଲିଦେଲେ ମୂର୍ଦ୍ଧନାପାତ ହେଇଗଲା। ତେଣୁ ମାଳିକା ଖୋଲିଦେଲେ ଆମେ କହିବା ଗୋଟେ କିଛି ଗୋଟେ ଭିଡ଼ିଓ ଜିନିଷ ଲୋକମାନଙ୍କୁ ଲୋକଲୋଚନକୁ ଜଣାଇବା, କିନ୍ତୁ ମହାପୁରୁଷଙ୍କର ଇଚ୍ଛା ନଥିବ। ଆମେ କହିବା ଆମେ ସତ୍ୟବାବୁଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଯାହା ହଉ ଆମେ ବସିଛୁ, ଆଉ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍ ତ ସମସ୍ତେ ଦେଖୁଛନ୍ତି, ଲୋକଙ୍କର ପ୍ରିୟ ଚ୍ୟାନେଲ୍। ଆମେ ଗୋଟେ ବିରଳ ଗ୍ରନ୍ଥ ଯାହା ପ୍ରକାଶିତ ହେଇଛି ତାକୁ ଲୋକଙ୍କୁ କହିଦେବା, କଳ୍କୀଙ୍କ ଉପରେ କହିଦେବା, ହେଲେ ପ୍ରମାଣ ଦେଇଦେବା, ଆମେ ବଞ୍ଚିବା ତ?
ନାଇଁ ନାଇଁ, ସେଟା ଆମେ କରୁନୁ। ନାଇଁ,
ଯେଉଁମାନେ ଶୁଣୁଛନ୍ତି ସେମାନେ ବଞ୍ଚିବେ ତ? ନା
ଆମ ପାଖରେ ତ ଏଭଳି ବହୁତ କିଛି ତଥ୍ୟ ଅଛି ଯୋଉଟା ଆମେ ଚାହିଁକି ବି ତାକୁ ଦେଖିପାରୁନୁ।
ଅଛି, କିନ୍ତୁ ଆମେ ତାଙ୍କୁ ଆମେ ମଝିରେ ସତ୍ୟବାବୁ ଆମେ ଡିସ୍କସନ୍ କରୁଥିଲେ ଏ ଗ୍ରନ୍ଥକୁ ଲୋକଙ୍କ ଆଗରେ ପ୍ରକାଶ କରିବା କି?
ନାଇଁ,
ଆପଣ ମୋତେ କହିଲେ କରିଦିଅନ୍ତୁ ବାବା, କାହିଁକିନା ଲୋକମାନଙ୍କ ଶ୍ରଦ୍ଧା ଅଛି, ମୁଁ କାହିଁ ମନା କଲି? ଅନେକ ସାଧୁ ସନ୍ଥ କହିଲେ ନାଇଁ କାହିଁ ମନା କରୁଛନ୍ତି? ନାଇଁ ବାପା, ସିଏ କାମ ସେ ସମୟ ଆସିନାହିଁ, ସେ କାମ ନୁହଁ।
ସମୟ ଆସେନି।
କିନ୍ତୁ ବହୁତ ଭକ୍ତମାନେ ଜାଣିଛନ୍ତି ଆପଣ କେଉଁ କଥା ଆମେ କହିବାକୁ ଯାଉଛୁ, ଆଉ କେଉଁ ଗ୍ରନ୍ଥକୁ ଫିଟେଇବା କଥା କହୁଛୁ, ଲୋକଲୋଚନକୁ ଆଣିବା କଥା କହୁଛୁ, କେଉଁ ପୋଥିର କଥା କହୁଛୁ, ଜାଣିବା କଥା ଜାଣିଛି। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି ଯେ ଜାଣିବା ଲୋକକୁ ବାଟ ପଡ଼ିଅଛି, ଅଜଣା ଲୋକଟି ଅନ୍ଧ। ତେଣୁକରି ସେ ଗ୍ରନ୍ଥକୁ ଆମେ ଜମା ଫିଟେଇବୁ ନାହିଁ, କି ସେ ଗ୍ରନ୍ଥକୁ ଆମକୁ ମହାପୁରୁଷଙ୍କ ଲେଖାକୁ ଆମେ ଜମା କହିବୁ ନାହିଁ।
ନାଇଁ
କାହିଁ କହିବୁ ନାହିଁ? କାହିଁକି ନା ତା କାରଣ ହେଉଛି ସେ ସବୁ ସେଥିରେ ବି ସ୍ପଷ୍ଟ ଭାବରେ ଲେଖା ହେଇଛି। ତେଣୁକରି ଯେଉଁମାନେ ଯେଉଁ ମୂର୍ଖମାନଙ୍କ ଆଗରେ ଜ୍ଞାନ କହିଲେ ଜ୍ଞାନ ନଷ୍ଟ ହେବା ସହିତ ତୁମର ଅଙ୍ଗହାନି ଘଟିବ, ତାର ମାହାତ୍ମ୍ୟରେ ଲେଖା ହେଇଛି। ତେଣୁ ତମେ ଯିଏ କୃପା ପାଇକି ସେ ଗ୍ରନ୍ଥ ଖୋଲି ନିଜେ ପଢ଼ିବ, କିନ୍ତୁ ମୂର୍ଖଙ୍କ ପାଶ କହିବନି। ୟୁଟ୍ୟୁବରେ କ'ଣ ସବୁ ପଣ୍ଡିତମାନେ ଦେଖୁଛନ୍ତି? ମୂର୍ଖ ଗୁଡ଼ାକ ଏମିତି କମେଣ୍ଟ ଦେଉଛନ୍ତି ଯେ ଆପଣ ପାଗଳ ହେଇଯିବେ। ଆଉ ତେଣୁକରି ଏଇଭଳି ଭାବରେ ମହାପୁରୁଷ ମହାପ୍ରଭୁଙ୍କ ଦରବାର ଭିତରେ, ଆଉ ତେଣୁକରି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମହାପୁରୁଷମାନେ କମେଣ୍ଟ ଦଉ କଥାକୁ ଶୁଣି ଜଣେ ଜଣେ ଏମିତି କମେଣ୍ଟ ସତ୍ୟବାବୁ ଦେଖୁଛନ୍ତି, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସେ କମେଣ୍ଟରେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ସବୁ କମେଣ୍ଟ, ଯେ ଆଶ୍ଚର୍ଯ୍ୟ କମେଣ୍ଟ ତା ମାନେ ଭିତରେ, ତେଣୁ ସେମାନେ ପଣ୍ଡିତ ନୁହନ୍ତି।
ପ୍ରକୃତ ଆଶ୍ଚର୍ଯ୍ୟ ସେ କ'ଣ ଜାଣିନାହାନ୍ତି, କାରଣ ଆପଣ ଯେଉଁ କହିଲେ ଯେଉଁ ଅଙ୍ଗହାନି ହେବ, ମୁଁ ଯାଇଥିଲି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ସେଇଟା ଡେରାବିଶ ବ୍ଲକ, ଡେରାବିଶ ବ୍ଲକରେ ସେ ଜଣେ ପୋଥି ହାସଲ କରିଥିଲେ, ତାଙ୍କ ନାଁ ଅଛି ଚୁଟିଆ ତନ୍ତି। ତ ସେ ଚାଲିଗଲେଣି। ତ ସେ ଯେବେ ପୋଥି ହାସଲ କରିଥିଲେ, ମାନେ କିଛି କରିନଥିଲା, ତାଙ୍କର ଦୃଷ୍ଟିଶକ୍ତି ହରେଇ ବସିଲେ ସିଏ।
ନିଶ୍ଚିନ୍ତ।
ତ ତାଙ୍କ ବଡ଼ ଭାଇ ବହୁତ କିଛି କଥା କହିଲେ ଯେଉଁଟାକୁ ଆମେ କ୍ୟାମେରା ସାମ୍ନାରେ ପ୍ରକାଶ କରିପାରିବୁନୁ। ତ ସମୟ ଆସିଲେ ତାଙ୍କ ପରମିସନ୍ ନେଇକି ଆମେ କ୍ୟାମେରା ସାମ୍ନାରେ
ନିଶ୍ଚିନ୍ତ। ଆପଣମାନେ ଗୁରୁତତ୍ଵ ଆଉ ଏ ପୋଥି ତତ୍ତ୍ୱ ଏତେ ଛୋଟିଆ କିରି ମିଳେ ନା। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମୋ ଗୁରୁଦେବ କାକଟପୁର ନୂଆହାଟରେ ଥିଲାବେଳେ ଅନେକ ନାରୀମାନେ ଘେରିକି ବସିଥାନ୍ତି। ଏଇ ସମୟ ଭିତରେ ଦାରଦ କର୍ମଚାରୀମାନେ ସବୁ ଆସିଲେ ଧରି, ପୋଲିସମାନେ ଆସିଲେ, ନାରୀମାନଙ୍କ ସହିତ ଲୀଳା କରୁଛି ଜଗନ୍ନାଥ ଦାସଙ୍କୁ ଯେମିତି କହିଥିଲେ, ପ୍ରେମାଚାର୍ଯ୍ୟ ବସିଥାନ୍ତି। ଏଇ ସମୟ ଭିତରେ ଯେତେବେଳେ ଆସିଲେ ଧରିକି ସେ ଗୃହ ଭିତରେ ଇଏ କ'ଣ କଲେ, ନାରୀମାନଙ୍କ ସହିତ ଲୀଳା କରିଛନ୍ତି, ଇଏ ବସ୍ତ୍ର ଖୋଲିଦେଲେ। ବସ୍ତ୍ର ଖୋଲିଦେଲା ବେଳକୁ ଭେଇଁ ଭେଇଁ କରି କାନ୍ଦିଲେ। ଦେଖିଦେଲା ବେଳକୁ ତାଙ୍କର ନା ଲିଙ୍ଗ ଅଛି ନା ଯୋନି ଅଛି, ଅଦ୍ଭୁତ। ତେଣୁ ଏଇଭଳି ଭାବରେ ସେ ନାରୀ ଅଙ୍ଗ ପ୍ରାପ୍ତି ହେଇଛନ୍ତି। ଅର୍ଥାତ୍ ସିଏ ଦେଖିଲେ ଧରି ଯେ ବ୍ରହ୍ମ ବୋଲିଣ ଯାହାକୁ କହି ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ, ତେଣୁକରି ଯାହାକୁ ବ୍ରହ୍ମର ସଂଜ୍ଞା ଦେବା ସେ ଅର୍ଦ୍ଧେ ଅଣ୍ଡିରା ଅର୍ଦ୍ଧେକ ମାଇ ବୋଲି କୁହାଯାଏ। ତେଣୁ ଏଇଭଳି ଭାବରେ ଯେଉଁ ତତ୍ତ୍ୱ ଅଛି ଧରି ଇଏ କଥା ସେ ଦେଖିଦେଲା ପରେ ସେ ଭାବ ବିହ୍ୱଳ ହୋଇଗଲେ, ସେ ଭାବକୁ ସମ୍ଭାଳି ପାରିଲେ। ଆଉ ଯେତେବେଳେ ବର୍ଦ୍ଧନାପାତ ହେଇଯିବ ଏଇଭଳି ଭାବରେ। ତେଣୁ ପୋଥି ଜିନିଷଟା ବହୁତ ଜିନିଷ କିଛି ଗୁପ୍ତ ଅଛି ଯାହାକି ଆମେ ଚାହୁଁଛୁ ମଧ୍ୟ କ୍ଷମା ଦେବେ, ଆମେ ଆପଣଙ୍କୁ କହିପାରୁନୁ। ଯାହା ସନ୍ତ କୃପା ଗୁରୁ କୃପାରୁ ମିଳିଛି, ଯେଉଁ ତତ୍ତ୍ୱକୁ ମିଳିଛି ଯାହା ପାଖରେ ନିଶ୍ଚିନ୍ତ ଆଉ ସେ କଥାକୁ ନିଶ୍ଚିନ୍ତ ଆପଣମାନେ ବି ଜାଣିଛନ୍ତି, ଯେଉଁ ଭାବର କଥା, ଯେଉଁ ପ୍ରେମର କଥା, କେବଳ ଭକ୍ତି, କେବଳ ଭକ୍ତି କୃଷ୍ଣ ପାଦ, ଅନ୍ୟଟା ଅଟଇ ବିଷାଦ। କେବଳ ଏତିକି ଚିନ୍ତା କରନ୍ତୁ, କେବଳ ଭାଗବତ କହିଦେଇଛନ୍ତି। ତେଣୁ ସେଭଳି ଭାବରେ ନିଜ ସାଧନ, ଯେ ଧର୍ମ ନିଜେ ଆଚରିବ କେବେ ପରକୁ ନ କହିବ, ଯଦି କହିବ ମୂର୍ଖ ପାଶ ସକଳ ଧର୍ମ ଜୀବନାଶ। ତେଣୁ ଆମେ କ'ଣ ଚାହିଁବୁ ଆମର ଧର୍ମନାଶ ହେଇଯାଉ ବୋଲି? ତେଣୁ ସେଇଥିପାଇଁ ଅନେକ ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନେ ବହୁତ କଥାକୁ କିଛି ଗୁପ୍ତ ରଖନ୍ତି। କାହିଁକି ଗୁପ୍ତ ରଖନ୍ତି ନା, ଗୁରୁ କରିଲେ ତାହା ଜାଣି ଅଜ୍ଞାନ ନ ଭ୍ରମନ୍ତି ପ୍ରାଣୀ। ତେଣୁ ଗୁରୁ କରିବାର ଆବଶ୍ୟକ ଅଛି, ପାଖରେ ପହଞ୍ଚିବାର ଅଛି, ପାଦ ଧରି କହିଲେ 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବା, ଦେବାରେ ବି ଗୋଟେ ପ୍ରଶ୍ନବାଚୀ ଅଛି। 12 ବର୍ଷ ସେବା କରି ଯାହାକୁ ଶିଷ୍ୟମାନେ ପାଉନାହାନ୍ତି, ଆଉ ୟୁଟ୍ୟୁବ୍ ଖୋଲିଦେଲା ପରେ ଆପଣ ସବୁ ପାଇଯିବେ ଭାବୁଛନ୍ତି, କାହିଁକି ହେଲାନି, କାହିଁକି ସେଇଟା ହେଲାନି, ଡେଟ୍ କୁହନ୍ତୁ, ଆପଣଙ୍କୁ ଜଣାନ୍ତୁ, ହଁ ଇଏ ସବୁ କଥା କ'ଣ ହେଇପାରିବ? କେବେ ବି ସମ୍ଭବ? ତେଣୁ ଏ ସବୁ ସାଧାରଣ କଥା ନୁହଁ, ଯେହେତୁ ଭକ୍ତମାନେ ସବୁ ଏ କଥାକୁ ଜାଣିଛନ୍ତି, ପ୍ରେମୀ ଶ୍ରୋତାମାନେ ଜାଣିଛନ୍ତି। ତେଣୁ ସେ ସାଧନାର ଅଛି, ସାଧନା କଲେ ସିଦ୍ଧି ମିଳିବ। ତେଣୁ ଭକ୍ତିରେ ବସ ଭାବଗ୍ରାହୀ, ଭକ୍ତି ବିନା କିଛି ନାହିଁ। ତେଣୁ ଭକ୍ତି କରନ୍ତୁ ମହାପ୍ରଭୁଙ୍କ ପାଖରେ, ସେ କଳ୍କୀ ଭଗବାନଙ୍କ ପାଖରେ। ଆମେ କେବଳ ଏତିକି କଥା ଆପଣମାନଙ୍କୁ କହିବୁ ଆଉ ନିବେଦନ କରିବୁ, ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ, ଆପଣ ଚିତୁଆ ଭକ୍ତ ଭାବଗ୍ରାହୀ କଳ୍କୀଙ୍କ ପାଖରେ ଅଛନ୍ତି, କଳ୍କୀଙ୍କୁ ପାଖରେ ପାଇ ଆପଣ ଜାଣିନାହାନ୍ତି। ତେଣୁ ସେଇ ଭାବ ଆପଣଙ୍କ ଭିତରେ ରହୁ, ଗୁରୁ କରନ୍ତୁ। କାହିଁକିନା ଗୁରୁ ନ କରିଥିବା ଲୋକଙ୍କର ଅଙ୍ଗ ପ୍ରତିଷ୍ଠା ବୃଥା ଅଟଇ ତାର କଳେବର ଗୋଟା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା, ବୃଥା ତାର କଳେବର ଗୋଟା, ଅଶୁଦ୍ଧ ତାର କଳେବର। ତେଣୁ ଗୁରୁ କରନ୍ତୁ, ଆପଣ ସେ ଭାବକୁ କଳ୍କୀ ତତ୍ତ୍ୱକୁ ଜାଣିପାରିବେ। ଆଉ ଆପଣଙ୍କୁ ମଧ୍ୟ ନିବେଦନ କରିବୁ ସତ୍ୟବାବୁ, ଆମ ଶ୍ରୋତାମାନଙ୍କୁ ମଧ୍ୟ କହିବୁ, ଯେଉଁଠି କଳ୍କୀ ମନ୍ଦିର ଅଛି ଆମ ଶ୍ରୋତାମାନେ ତାର ଆଡ୍ରେସ୍ ଦିଅନ୍ତୁ, ନିଶ୍ଚିନ୍ତ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍ ସେଠି ଯାଇ ପହଞ୍ଚିବ। ଆଉ ନିଶ୍ଚିନ୍ତ ଆପଣମାନଙ୍କ ପାଖରେ ସେ କଳ୍କୀଙ୍କର ସୁନ୍ଦର ରୂପ, ମାଳିକା ବର୍ଣ୍ଣିତ ତଥ୍ୟ ନିଶ୍ଚିନ୍ତ ଆପଣମାନଙ୍କ ନିଶ୍ଚିନ୍ତ ସେ କଥା ପାଇବେ। ଏ ଭରସା ଆପଣ ଦିଅନ୍ତୁ ଆମ ଶ୍ରୋତାମାନଙ୍କୁ।
ନା ନା, ନିଶ୍ଚିନ୍ତ। ତ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ ଆଜି ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ, ଆଉ କଳ୍କୀ ଲୀଳା ବିଷୟରେ ସବିଶେଷ ତଥ୍ୟ ମଧ୍ୟ ପ୍ରଦାନ କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁର ପ୍ରିୟ ବାବା ଦିବାକର ଦାସ ମହାରାଜକୁ। ଯାହା ବାବା କହିଗଲେ, ଆପଣମାନେ ଯେଉଁଠି ବି ରହି ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ନିକଟବର୍ତ୍ତୀ ଅଞ୍ଚଳରେ ଯଦି କଳ୍କୀ ମନ୍ଦିର କେଉଁଠି ଅଛି, ତେବେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ଆଡ୍ରେସ୍ ସେୟାର କରନ୍ତୁ। ଆମ ଟିମ୍ ସେସବୁ ମନ୍ଦିରକୁ କଭର କରିବାକୁ ପ୍ରୟାସ କରିବ। ଖାଲି ସେତିକି ନୁହେଁ, କଳି ଭାଗବତ ଗ୍ରନ୍ଥ ମଧ୍ୟ ପ୍ରମାଣ ଦିଏ। ସେ ସମୟରେ ଯାହା ମାଳିକାର କଳି ଭାଗବତ ଗୀତା ଅଛି, ସେ ଗ୍ରନ୍ଥ ମଧ୍ୟ ପ୍ରମାଣ ଦିଏ ସେତେବେଳେ ଓଡ଼ିଶାରେ ବୁଲୁଥିବ ପଞ୍ଚସଖାଙ୍କର 5ଟି ରଥ। ଖାଲି ସେତିକି ନୁହେଁ, କଳିର ଶେଷ ପର୍ଯ୍ୟାୟରେ ଯେଉଁ ସମୟରେ କଳ୍କୀଲୀଳାର ଆରମ୍ଭ ହେଇଯାଇଥିବ, ଆଦ୍ୟ ସମୟ ସେ ସମୟ ଚାଲିଥିବ, ଭୁବନେଶ୍ୱରରୁ ଆପଣ ଯେଉଁ ଯାଉଛନ୍ତି, କଟକ ଭୁବନେଶ୍ୱର ମଝିରେ ଗୋଟେ ଷ୍ଟପେଜ ଅଛି ନଖରା। ନଖରାରୁ ଅଡ଼ଶପୁର ମଧ୍ୟରେ ଆରମ୍ଭ ହେବ ବହୁତ ବଡ଼ ଗୋଟେ କଳ୍କୀ ମନ୍ଦିର। ତେବେ ଯଦି ଆପଣ ଏ ବିଷୟରେ ଜାଣିଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ମତ ରଖନ୍ତୁ। ବିଦାୟ ଦିଅନ୍ତୁ, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।